ହାଏ, ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ବାଙ୍କୋଇ। ଆମେ ଯିବୁ ବି ଆଜି ଗୋଟେ ଜାଗାକୁ ବୁଲିବା ପାଇଁ, ତ ସେଥିପାଇଁ ବାଙ୍କୋଇ ଆସିଛି। ଏଇଟା ହେଉଛି ଆମ ଅପାଘର ଘର। ତାଙ୍କର ଶାଗ ଫାଗ ବୁଣିଛନ୍ତି ଏଠି। ଶାଗ ଦେଖେଇବେ ତ କେତେ ଅଳ୍ପ ଅଳ୍ପ ସେ କେତେ ଶାଗ ଫାଗ କରିଛି। ଏଇଟା ପାଳଙ୍ଗ ଶାଗ ଅଳ୍ପ। ଦେଖନ୍ତୁ କେତେ ବାଇଗଣ ଲଗେଇଛି। ଏଇ ବାଇଗଣ ଗଛଟାରେ ବହୁତ ବାଇଗଣ ହେଇଛି। ଦେଖ, ଏଇଠି ଗୋଟେ ବାଇଗଣ ଦେଖ, ବାଇଗଣ ଦେଖନ୍ତୁ କେତେ ବାଇଗଣ ହେଇଛି। ଦେଖନ୍ତୁ କେତେ ବାଇଗଣ, ଏଥିରେ ଲଙ୍କା କେତେ ହେଇଛି। କଲରା ଗଛଟା ମରିଗଲାଣି ପାଣି ନ ପାଇକି। ଶାଗ ଆଉ ସେପଟେ ବାଇଗଣ, ପାଳୁଅ, ଟମାଟୋ କେତେ ଫଳିଛି। କେତେ ଟମାଟୋ ଫଳିଛି। ଏବେ ଏଇଟା ହେଉଛି ତରବାଲୁଅର କିଆ ଦହଲ ଦେଖିବା ପାଇଁ। କିଆ ଦହଲ ମିନ୍ସ କିଆ ଗଛ ବହୁତ ଅଛି ଏଇଠି। ଏଠି ଯେମିତି ଅଟ୍ରିରେ, ବାଘମାରି ଅଟ୍ରିରେ ଯେମିତି ପାଣି ଫୁଟେ, ଏଠି ବି ମଧ୍ୟ ସେମିତି ପାଣି ଫୁଟୁଛି। ଆଉ ଏଇଟା ବି ଗୋଟେ ଉଷ୍ମ ପ୍ରସ୍ରବଣ ଜାଗା ବୋଲି କୁହାଯାଏ। ଦେଖେଇବି ମଧ୍ୟ ଆପଣମାନଙ୍କୁ ଏଇ ଜାଗାଟା କେମିତି ହେଇଛି, ନଜାରାଟା କେମିତି, ବହୁତ ବଢ଼ିଆ ଲାଗୁଛି। ଚାରିଆଡ଼େ ଖାଲି କିଆ ଗଛ ଦେଖନ୍ତୁ, ନଡ଼ିଆ ଗଛ, କିଆ ଗଛ ବହୁତ ଅଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଇଠି ଠାକୁର ଅଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି କିଆ ଦହଲ।
କେତେ କିଶୋରୀ କରୁଛନ୍ତି ଠାକୁରମାନେ। ପାଣି ଦେଖୁନୁ, ପାଣି ଫୁଟୁଛି।
ଫୁଟୁଛି।
ଏଇଠି କୁଣ୍ଡ ଯୋଡ଼ାକରେ।
କେଉଁ ପଟେ ଦେଖିବା? ଏ ବଡ଼ କୁଣ୍ଡରେ। ଏଇଠି ପାଣି ଫୁଟୁଛି। ସେ ଭିତରୁ ଦେଖନ୍ତୁ କେମିତି ଫୁଟୁ ଫୁଟୁ ହେଇକି ବାହାରୁଛି ଭିତରୁ।
ରମେଶ, ମୋବାଇଲ ଦେଖିକି।
ଏଇଠି ଗାଧଉଛନ୍ତି। ଏଠି ଦୁଇଟା କୁଣ୍ଡ।
ସେଇଠି କୁଣ୍ଡ ତିନିଟା ହେଇଠି ଗୋଟେ ଦେଖି।
ଏଇ କୁଣ୍ଡରେ କାହିଁ ପାଣି ଏତେ ଫୁଟିବାଟା ଜଣାପଡ଼ୁନି।
ଗୋଟେ ଗୋଟେ ଫୁଟ ମାରୁଛି।
ସେଇଟାରେ ଅଛି, କିନ୍ତୁ ବାଘମାରିରେ ଯେଉଁଟା ହେଇଛି ସେଇଟା ଅଧିକ ଅଛି।
ଅଧିକ ଫୁଟୁଛି।
ଏଇଟାରେ ବି ଆସୁଛି ପାଣି। ହାତ ମାରୁନୁ, ଦେଖିବା ଗରମ ଅଛି ନା ନାହିଁ ଦେଖିବା। ହଁ, ଅଛି ଗରମ ଯେ। ବାଘମାରିରେ ଯେଉଁ ବହୁତ ଗରମ ଅଛି, ଏତେ ଗରମ ନାହିଁ ଏଇଟା।
ହଁ, ହଉ, ଟିକେ ଦେଖିଦେଲେ ଆଉ ଏଠୁ।
ଏଠି ଜଣେ ବାବା ଅଛନ୍ତି, ସେ କହିଲେ କି ଏଇଠି ଗୋଟେ କୁଣ୍ଡ ଅଛି, ପାଣି ଛୋଟ କୁଣ୍ଡଟା ଅଛି, ଏଇ ପାଣିଟା ଗରମ ଅଛି ବୋଲି କହୁଛନ୍ତି।
ଇଆଡ଼େ ଯାଇ।
ଏଇଠି ବହୁତ କିଆ ଗଛ ଅଛି ଦେଖନ୍ତୁ।
ଏଠି କେମିତି ଯିବା?
ଆଉ କିଆ ଗଛ ତ ଯେଉଁଠି ଥିବ ଏଠି ସନ୍ତସନ୍ତିଆ। ଏଇଠି ତ ବହୁତ ସନ୍ତସନ୍ତିଆ ପୁରା ଜାଗାଟା ଅଛି। ଏଇଠି ଯିବାଟା ଭାରି ଅସୁବିଧା।
ନାଇଁ, ଯାନା ହେଲା।
ଏଇ ପାଣିଟା ଗରମ ଅଛି ବୋଲି କହୁଛନ୍ତି। ଜଣା ନାହିଁ ଗରମ ଅଛି ନା ନାହିଁ, ହାତ ମାରିଥିଲେ ଜଣା ପଡ଼ିଥାନ୍ତା।
ପଶୁଛି ନା ଡର ମାଡ଼ୁନି?
ହୁଁ, ଗୋଡ଼ ଦବି ଦବି ଯାଉଛି। ଆକ୍ଚୁଆଲି ଏଇଟା ହେଉଛି କିଆ ଦହଲ, ମିନ୍ସ ଏଇଟା ଗୋଡ଼ ଦବି ଦବି ଯିବ ତଳକୁ। ବହୁତ ସନ୍ତସନ୍ତିଆ ଜାଗା। ଏଇଠି ଅଛନ୍ତି ଠାକୁରାଣୀ କିଆଶୁଣି।
କିଏ ଶୁଣି?
ହଁ, କିଆଶୁଣି ଲେଖା ହେଇଛି, କିଆଶୁଣି। ହଁ, କିଆଶୁଣି ଅଛନ୍ତି। ଆପଣ ଏଇଠି ଏକୁଟିଆ ରହୁଛନ୍ତି? କେତେ ଦିନ ହେଲା ରହିଲେଣି?
ଏଇଠି 2-4 ମାସ ହେଲା ମୁଁ ଏଠି।
2-4 ମାସ ହେଲା।
ହଁ, ଆଗରୁ ମୁଁ ଥିଲି ଜଙ୍କିଆ।
ଏଠି ରହୁଛନ୍ତି କୋଉଠି? ରୋଷେଇବାସ କରୁଛନ୍ତି, ଖାଉଛନ୍ତି କଣ?
ମା, ଏଠି ଗୋଟେ ମଠ ଅଛି, ଏଠିକି ଯାଉଛୁ ଆମେ, ଏଠି ରହୁଛୁ।
ଓହୋ।
ଦିନ ଯାକ ଏଇଠି ରହୁଛନ୍ତି?
ହଁ।
ଦିନ ଯାକ ଏଇଠି ରହୁଛନ୍ତି?
ହଁ, ଦିନ ଯାକ ଏଇଠି ରହୁଛୁ ଆଉ।
ରାତି ହେଲେ ସେଠିକି ଯାଉଛନ୍ତି ଆଉ। ଓହୋ।
ମାନେ ପୁରା ଶାନ୍ତ ପରିବେଶ ଆଉ କେହି ନାହାନ୍ତି, ବଢ଼ିଆ ଲାଗୁଛି। ଭୋଜି ଫୋଜି କରିବା ପାଇଁ ହେଲେ ବଢ଼ିଆ ଲାଗିବ।
ହଁ।
ଟିକେ ପାଣି ଅସୁବିଧା ହେବ।
ପାଣି ଏଇଥିରୁ ଯାହା ବ୍ୟବହାର କରୁଛନ୍ତି ଆଉ ବାହାରୁ ଆଣୁଛନ୍ତି।
ଆଉ ଗରମ ପାଣି କ'ଣ ପିଇ ହେବ?
ନାଇଁ।
ଭୋଜି ଭାତ ଏଠି କରୁଛନ୍ତି ନା, ଏଠି ସବୁ ପଡ଼ିଛି।
ଥଣ୍ଡା ପାଣି। ସେଇ ଭିତରେ ଯାହା।
ଏବେ ଆମେ ଦେଖି ସାରିଲୁ, ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଆଉ ଆଜି ପୁରା ବୁଲାବୁଲି, ପୁରା ସବୁଆଡ଼େ ଆଜି ବୁଲାବୁଲି ହେବ। ଆଉ ଆଜି କିଆ ଭଲ ଭଲ ଲାଗିଲା। ଆକ୍ଚୁଆଲି ପ୍ଲେସ୍ଟା ବହୁତ ଭଲ ଅଛି। ଆଉ ଚାରିଆଡ଼େ ଖାଲି କିଆ ଗଛ ଦେଖନ୍ତୁ ଆପଣ। କିଆ ଫୁଲର ବାସ୍ନା ଗୁଡ଼ା ବି ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ଥାଏ, କିଆ ଗଛ ପାଖରେ ପ୍ରାୟତଃ ସାପ ରୁହନ୍ତି, ବହୁତ ସାପ ରୁହନ୍ତି କିଆ ଗଛ ଥିଲେ ସେ ଯେଉଁଠି। ଆଉ ଏଇଠି ତ ବହୁତ ସାରା କିଆ ଗଛ ଅଛି, ସାପ ଥିବେ କିନ୍ତୁ ଆମେ ତ ଦେଖାଯାଉନି। ଆମେ ଚାଲିଲୁ ଏବେ ଆଉ ଗୋଟେ ଜାଗାରେ ଦେଖାହେବ।